ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂତନ ଅଧ୍ୟାୟ ସ୍ୱାଗତ କରୁଛି। ମୁଁ ମନୋରଞ୍ଜନ ମହାପାତ୍ର ଗଣେଶ। ଆଜି ଜାଣିବା ଆଜିର ରାଶିଫଳ ବିଷୟରେ। ରାଶିଫଳ ବିଷୟରେ ଜାଣିବାକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଜି ହେଉଛି ପବିତ୍ର ବୁଧବାର। ବୁଧବାର ଦିନ ଦୈନିକ ରାଶିଫଳର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ସେପଟେ ବକ୍ସଟା ବାଜୁଛି, ମାନେ ହାଲକା ହାଲକା ଶୁଭାଯାଉଛି ସେପଟୁ। ଆଉ ପବିତ୍ର କର୍ମଫଳ ତ ଭୋଗିବା ପାଇଁ ଆମେ ଆସିଛେ, ନିଶ୍ଚିତ ଭାବେ କର୍ମଫଳ ଭୋଗିବା। ଯାହା ଯେଦିନ କର୍ମ କରୁଛି ସମସ୍ତେ କର୍ମଫଳ ଭୋଗିବାକୁ ପଡ଼ିବ। ଜ୍ୟୋତିଷ ହଉ, ମ୍ୟାନେଜର ହଉ, ମନ୍ତ୍ରୀ ହଉ, MLA ହେଉଛି, କର୍ମଫଳ ଭୋଗିବାକୁ ପଡ଼ିବ। କର୍ମଫଳ ଭୋଗିବା ପାଇଁ ଆପଣ ଆସିଛେ, ସେ ଛୋଟ ଧରଣ ହଉ କି ବଡ଼ ଧରଣ ହଉ, କର୍ମଫଳ ନିଶ୍ଚିତ ଭାବେ ଭୋଗିବା। ଏଇଟା ହିଁ ଆମର ଆଶା ଆଉ ବିଶ୍ୱାସ। ଆଉ ନିଶ୍ଚିତ ଭାବେ ଏଇଟା ସମସ୍ତେ ଜାଣିଛନ୍ତି, ମୁଁ କହିବା ଦରକାର ନାହିଁ। କର୍ମଫଳ ଯେମିତି ଭୋଗିଛନ୍ତି, କାହାର କର୍ମଫଳ, କାହାର ପାପଫଳ, କାହାର ଯେମିତି ପୁଣ୍ୟଫଳ ନିଶ୍ଚିତ ଭାବେ ଭୋଗିଛନ୍ତି ବୋଲିକା ସମସ୍ତେ ସଜାଗ ରହିଛନ୍ତି, ଆଗକୁ ମଧ୍ୟ ସଜାଗ ରହିବେ। ଗରମ ଦିନ ଅଧିକ ଝାଳ ବାହାରୁଛି, ଫ୍ୟାନ୍ଟା ବନ୍ଦ କରିଦିଅ। ଫ୍ୟାନ୍ଟା ଯଦି ଲଗେଇଥାନ୍ତି ତାହେଲେ ଭିଡ଼ିଓ ରେକର୍ଡ଼ କଲାବେଳେ ଫ୍ୟାନ୍ଟା ଗିରି ଗିରି ବୁଲିଥାନ୍ତା, ରେକର୍ଡ଼ଟା ସେତେ କ୍ଲିୟର ଶୁଭୁନଥାନ୍ତା ଆପଣମାନଙ୍କୁ। ତାହେଲେ ରାଶିଫଳ ବିଷୟରେ, ରାଶିଫଳ ତ 12ଟା ରାଶି, 12ଟା ରାଶି, 27ଟା ନକ୍ଷତ୍ର। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, ମୀନ, କୁମ୍ଭ। ମାତ୍ର 12ଟା ରାଶି ପାଇଁ 27ଟା ନକ୍ଷତ୍ର। 12ଟା ରାଶି, 27ଟା ନକ୍ଷତ୍ର। କିନ୍ତୁ 12ଟା ରାଶି 24ଟା ନକ୍ଷତ୍ର ହେଲାଣି। 12 24ଟା, 27ଟା ନକ୍ଷତ୍ର। ଯାହା ଯେମିତି ନିୟମ, ଯାହା ଯେମିତି ନୀତି ନିୟମ, ସମସ୍ତେ ନୀତି ନିୟମ ମାନିବାକୁ ବାଧ୍ୟ। ଆମେ ନୁହଁ, ଦେବତା ଆମେ ମଧ୍ୟ ବାଧ୍ୟ। ନିୟମ ଅନୁସାରେ କାମ ଜାରି ରହିବ, ଚେଷ୍ଟା ପ୍ରଚେଷ୍ଟା ଜାରି ରହିବ। ଆପଣମାନଙ୍କ ଆଶୀର୍ବାଦ ସେମିତି ଜାରି ରହିବ ମୋର ଏ ଭିଡ଼ିଓ। ଆଉ ରାଶିଫଳ ତ ବିଭିନ୍ନ ପ୍ରକାର ଆମେ ଶୁଣୁଥିବେ ରାଶିଫଳ ବିଷୟରେ। ରାଶିଫଳ ବିଷୟରେ ଶୁଣିଲେ ବି ତଥାପି କିଛି ଜ୍ଞାନ କଲେ ବି ସେଇଟା ପ୍ରତିକାର କରିବା, ପ୍ରତିକାର କଲେ ବି ଟିକେ ସୁଧୁରି ଆସିବ। ଆଉ ଯେଉଁ ବହୁତ ବଡ଼ ସମସ୍ୟାରେ ପଡ଼ିଛନ୍ତି, ସମାଧାନ ବାଟ ପାଉନାହାନ୍ତି, କେମିତି କରିବେ ସମସ୍ତ ସମାଧାନ ବାଟ, ସେଥିପାଇଁ ଦରକାର ଛୋଟ ଛୋଟ ମାନେ ଉପକାର ପ୍ରତିକାର ଦରକାର। ବହି ତ ଆପଣମାନଙ୍କ ସମସ୍ତେ ଥିବ, ୟୁଟ୍ୟୁବରେ ଆପଣ ଦେଖିପାରୁଥିବେ ବଡ଼ ବଡ଼ ଚ୍ୟାନେଲ୍ ମାଧ୍ୟମରେ କେମିତି ଆସୁଛି ସବୁ। କିନ୍ତୁ ମନ ଧ୍ୟାନ ଦେଇକି ଆମେ ଗୋଟେ ପରେ ଗୋଟେ ଜିନିଷ କରିବା, ଚେଷ୍ଟା ପ୍ରଚେଷ୍ଟା ନିଶ୍ଚିତ ଭାବେ ଜାରି ରଖିବା, ଆମେ ହାରିଯିବାନି। କାରଣ ମନ ତ ସଦାବେଳେ ଅସ୍ତବ୍ୟସ୍ତ ନିଶ୍ଚିତ ଭାବେ ହେବ। ମନର ମାୟା ତ କେହି ବୁଝିପାରିବେନି। ତେଣୁ ମନ ସଦାବେଳେ ଅସ୍ତବ୍ୟସ୍ତ ହେବ। ଆମେ ସେ ଅସ୍ତବ୍ୟସ୍ତ ଭିତରେ ରହି ଚେଷ୍ଟା ପ୍ରଚେଷ୍ଟା ସେମିତି ଜାରି ରଖିବା। ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ବିଷୟକୁ ଆଶା କମେଣ୍ଟ କରିଦେବେ ସାଙ୍ଗମାନେ। ଆଉ ରାଶିଫଳ ବିଷୟରେ କହିବେ, ମେଷ ରାଶି, ବୃଷ ରାଶି, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, ମୀନ, କୁମ୍ଭ, 12 ରାଶି। ରାଶିଫଳ ଜ୍ୟୋତିଷମାନେ ଶୁଣୁଥିବେ, ଆଜି ଭଲ ଅଛି, କାଲି ମନ୍ଦ ଅଛି, କାଲି ଆଜି ୟାର ପଇସା ଯୋଗ ଅଛି, ରାଜଯୋଗ ଅଛି, ବିବାହ ଯୋଗ ଅଛି, ବ୍ରତ ପର୍ଣ୍ଣୟନ ସବୁ ଯୋଗ ଅଛି, ନାଗରାଡ଼ି ଦୋଷ, ନାଗୁଣୀ ଦୋଷ, ନାଗ ଦୋଷ, ବିଭିନ୍ନ ପ୍ରକାର ଅଛି। ତା'ର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଜାରି ରହିଛି। ସମସ୍ତ ସମସ୍ୟା ଅଛି ମାନେ ତା'ର ସମାଧାନ ନିଶ୍ଚିତ ଭାବେ ଅଛି। ତେଣୁକରି ସମସ୍ୟା ତ ଭୋଗିବାକୁ ପଡ଼ିବ, ଆଉ ସମସ୍ୟାର ସମାଧାନ ବାଟ ବଡ଼ ଲୋକଙ୍କଠୁ ବୁଝିବାକୁ ପଡ଼ିବ, ପଣ୍ଡିତମାନଙ୍କଠୁ ଆଲୋଚନା ବିଶ୍ଳେଷଣ କରିବାକୁ ପଡ଼ିବ। ଆଜିର ମହତ୍ଵ ବାଣୀରେ ଶୁଣନ୍ତୁ। ଆଜି ହେଉଛି ପବିତ୍ର ବୁଧବାର। ବୁଧବାରରେ ପବିତ୍ର ସେମିତି ରହିବ, ସବୁଦିନ ପବିତ୍ର। ସୂର୍ଯ୍ୟ ସବୁଆଡ଼େ ବିଖ୍ୟାତମାନ, ମାନେ ମଳତ୍ୟାଗ କଲା ସବୁଆଡ଼େ ସୂର୍ଯ୍ୟ ବିଖ୍ୟାତମାନ। ଆଉ ସୂର୍ଯ୍ୟ ଆଉ ଗୋଟେ ରହିବେନି। ତେଣୁକରି ଆମେ କର୍ମ ଉପରେ ଜୋର ଦେବା, କର୍ମକୁ ନିଶ୍ଚିତ ଭାବେ ଗଣ୍ଠିତନ ମାଳି କରିବା, କର୍ମ ଜାରି ରହିବ, ଆମ ଚେଷ୍ଟା ପ୍ରଚେଷ୍ଟା ଭିଡ଼ିବ। ଆଉ ସଦାବେଳେ ପବିତ୍ର ଦିନ ହଉ। ପ୍ରବଳ ଗରମ ଏଇ ଯେଉଁ ବୈଶାଖ ମାସଟା ଅଛି, ପ୍ରବଳ ଗରମ ହେଉଛି। ପ୍ରବଳ ଗରମ ଯୋଗୁଁ ଲୋକମାନେ ବି ଆଉଟୁ ପାଉଟୁ ହେଇଯାଉଛନ୍ତି ଯେ ଶଳା ମାନେ ଟିକେ ନାକୁ ଫ୍ୟାନ୍ ନ ବସିଲେ ଆପଣ ଝାଳ ଖାଲି ଗମ ଗମ ହେଇ ବାହାରି ପଡ଼ିବ। ଝାଳ ମଧ୍ୟ ମାନେ ଅଧିକ ବାହାରିବ ଝାଳ। ତେଣୁକରି ଭିଡ଼ିଓ ତ ଆଉ ସାଙ୍ଗମାନେ ସାଡ଼େ ଯାଇପାରିଲିନି, ବ୍ଲଗ୍ ଭିଡ଼ିଓ କରିହେଲାନି। ତେଣୁକରି ଟିକେ ନାକୁ ନୀତିବାଣୀ, ଚୈତନ୍ୟ ମହତ୍ଵବାଣୀ, ମା ଦୁର୍ଗାଙ୍କ ସ୍ତୁତି କରିବା। ମା ଦୁର୍ଗାଙ୍କ ସ୍ତୁତି ସଦାବେଳେ ଜାରି ରହିବ। ଜୟ ମା ବନ ଦୁର୍ଗା, ଜୟ ମା କନକ ଦୁର୍ଗା, ଜୟ ଦୁର୍ଗା, ଜୟ ଦୁର୍ଗା, ଜୟ ମାତା, ଜୟ ମାତା, ଜୟ ବିଶ୍ୱତାରିଣୀ, ଜୟ ବିଶ୍ୱଧାରିଣୀ, ବିଶ୍ୱତାରିଣୀ ବିଶ୍ୱଧାରିଣୀ ତୁମେ ଜଗତ ମାତା। ଜୟ ଦୁର୍ଗା, ଜୟ ଦୁର୍ଗା, ଜୟ ମାତା, ଜୟ ମାତା, ଜୟ ଅସୁର ନାଶିନୀ, ଜୟ ସିଂହ ବାହିନୀ, ଅସୁର ନାଶିନୀ ସିଂହ ବାହିନୀ ତୁମେ ଜଗତ ମାତା। ଜୟ ଦୁର୍ଗା, ଜୟ ଦୁର୍ଗା, ଜୟ ମାତା, ଜୟ ମାତା, ଜୟ ଅସୁର ନାଶିନୀ, ଜୟ ସିଂହ ବାହିନୀ, ଅସୁର ନାଶିନୀ ସିଂହ ବାହିନୀ ତୁମେ ଜଗତ ମାତା। ଜୟ ଦୁର୍ଗା, ଜୟ ଦୁର୍ଗା, ଜୟ ମାତା, ଜୟ ମାତା। ପ୍ରଥମ ରୂପ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା ରୂପ ତୃତୀୟେ, କୁଷ୍ମାଣ୍ଡୀ ରୂପ ଚତୁର୍ଥେ, ସ୍କନ୍ଦମାତା ରୂପ ପଞ୍ଚମେ, ଷଷ୍ଠେ କାତ୍ୟାୟନୀ ରୂପ, ସପ୍ତମେ କାଳରାତ୍ରି, ଅଷ୍ଟମେ ମହାଗୌରୀ, ନବମରେ ସିଦ୍ଧିଦାତ୍ରୀ, ନବଦୁର୍ଗା ନମୋ ନମଃ। ଜୟ ଦୁର୍ଗା ଜୟ ଦୁର୍ଗା, ଜୟ ମାତା ଜୟ ମାତା, ଜୟ ବିଶ୍ୱତାରିଣୀ ଜୟ ବିଶ୍ୱଧାରିଣୀ, ବିଶ୍ୱତାରିଣୀ ବିଶ୍ୱଧାରିଣୀ ତୁମେ ଜଗତ ମାତା। ଜୟ ଦୁର୍ଗା ଜୟ ଦୁର୍ଗା, ଜୟ ମାତା ଜୟ ମାତା, ଜୟ ମା ଜୟ ମା ଜୟ ମା ଦୁର୍ଗା। ସମସ୍ତଙ୍କର ମଙ୍ଗଳ କରନ୍ତୁ ମା ଦୁର୍ଗା। ମା ଦୁର୍ଗାଙ୍କର ସ୍ତୁତି କଲି, ସ୍ତୁତି ବାକ୍ୟ କଲି, ମା ସମସ୍ତଙ୍କର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ମା ଦୁର୍ଗା। ଆଜି ପାଇଁ ଏତିକି ସାଙ୍ଗମାନେ ରହିଲି, ନମସ୍କାର, ଜୟ ମା ଦୁର୍ଗା।